ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ସକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିବ, କାହିଁକିନା ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ବନବାସୀ ସେବା ସମିତି ଅଫିସ୍ ତରଫରୁ ଆପଣମାନଙ୍କୁ ବହୁତ ସାରା ଭ୍ୟାକେନ୍ସି, 28ଟି ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଏହି ଭିଡ଼ିଓଟିରେ କହିବି। କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହାର ଲାଷ୍ଟ ଡେଟ୍ ଅଛି 18 ଅଗଷ୍ଟ 2021। ତ ଯେତେ ଶୀଘ୍ର ପାରୁଛନ୍ତି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓଟିରେ ହିଁ ଜଣାପଡ଼ିବ। ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଇଣ୍ଟ୍ରୋ ସହିତ। Okay. Hey guys, welcome back, and ଏଥିରେ ଯେଉଁ ଭ୍ୟାକେନ୍ସି ବାହାରିଛି, ଏହା ବାହାରିଛି ବନବାସୀ ସେବା ସମିତି କମ୍ପାନୀ ତରଫରୁ ବା ଏଇଟା ଗୋଟେ ଇନଷ୍ଟିଚ୍ୟୁଟ୍ କହିପାରିବେ ଆପଣମାନେ। ଏଇଟା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ହେଉଛି, ଆପଣମାନଙ୍କୁ କହି ରଖୁଛି କ'ଣ କ'ଣ ପୋଜିସନ୍ ପାଇଁ: Superintendent, counsellor, child welfare officer, then paramedical staff, then store keeper cum accountant, house mother father ଆଉ କୁକ୍ ହେଲ୍ପର। ଆଉ ଏଥିସହିତ ମଲ୍ଟିପଲ୍ ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ବାଲିଗୁଡ଼ା ଲୋକେସନ୍ରେ ଭ୍ୟାକେନ୍ସିଟି ଦେଖିବାକୁ ମିଳିବ। ଲାଷ୍ଟ ଡେଟ୍ ଏମାନଙ୍କର 18 ଅଗଷ୍ଟ 2021 ରଖା ହୋଇଅଛି ସିମ୍ପଲି। ଆଉ ଯଦି ମୁଁ ଆପଣମାନଙ୍କୁ ଏହାର ଏଣ୍ଟାୟାର ଡିଟେଲ୍ କହିବି, ଆପଣମାନଙ୍କ ଡେଫିନେଟଲି ଭାବରେ ଅନଲାଇନ୍ରେ ଏହାକୁ ଆପ୍ଲିକେସନ୍ ଫର୍ମ ଫିଲ୍ କରିକି ପଠାଇବାର ଅଛି। ଓକେ, ଏଥିପାଇଁ ମିନିମମ୍ ରିକ୍ୱାରମେଣ୍ଟ ଆପଣମାନଙ୍କର ବୟସ 21 ବର୍ଷରୁ 45 ବର୍ଷ ଡେଫିନେଟଲି ଭାବରେ ରହିଥିବା ଦରକାର। ଯଦି ମୁଁ ପୋଜିସନ୍ କଥା ହେବି, କାଉନସିଲରରେ ଦୁଇଟି ପୋଷ୍ଟ ଅଛି, ଗୋଟେ ମେଲ୍ ଆଉ ଗୋଟେ ଓମେନ୍ମାନଙ୍କ ପାଇଁ। ଏଥିପାଇଁ ଆପଣଙ୍କର ସ୍ୟାଲେରୀ 17,500। କ୍ୱାଲିଫିକେସନ୍ ଆପଣମାନଙ୍କୁ ପୋଷ୍ଟ ଗ୍ରାଜୁଏସନ୍, ଯେମିତିକି ପ୍ରିଫର କରାହେଉଛି social work, sociology, psychology or social media, social science with computer ସ୍କିଲ୍ସରେ ରହିଥିବା ଦରକାର। ସିମିଲାରଲି ଚାଇଲ୍ଡ ୱେଲଫେୟାର ଅଫିସର, ଏଥିରେ ବି ସେମ୍ ସ୍ୟାଲେରୀ ଦେଖିବାକୁ ମିଳିବ, ବଟ୍ ଏଥିରେ ତିନୋଟି ପୋଷ୍ଟ ଅଛି। ଏଥିସହିତ ଆପଣମାନଙ୍କୁ ଏଥିରେ master degree in social work, sociology, anthropology, psychology or any other related to humanities like of MBA, HR or any other master degree ହେଇଥିଲେ ଚଳିବ। ସିମିଲାରଲି ଷ୍ଟୋର୍ କିପର, ଏଥିରେ କୌଣସି ଏମିତି ଇଏ ନାହିଁ। PG ଯଦି ଆପଣମାନଙ୍କର କମର୍ସରେ ଅଛି, ୱେଲ୍ ଆଣ୍ଡ ଗୁଡ୍। ଆଣ୍ଡ ଏଥିସହିତ ଯଦି MBA କରିଛନ୍ତି, ତେବେ ବି ଆପଣମାନଙ୍କ ପାଇଁ ୱେଲ୍ ଆଣ୍ଡ ଗୁଡ୍ ରହିବ। ଓକେ, ତାପରେ ପାରାମେଡ଼ିକାଲ ଷ୍ଟାଫ୍ର ପୋଜିସନ୍, ଏଥିରେ 9,000 ପର୍ ମନ୍ଥ ସାଲେରୀ ଦେଖିବାକୁ ମିଳିବ। କମ୍ପାଉଣ୍ଡର, ଫାର୍ମାସିଷ୍ଟ, ଆଉ ତା ସହିତ ଆପଣମାନେ ଯଦି ଡିପ୍ଲୋମା ରଖିଛନ୍ତି ଆୟୁର୍ବେଦିକ ବା ହୋମିଓପାଥିକ ବା ୟୁନାନୀରେ, ତେବେ ଡେଫିନେଟଲି ଆପଣମାନେ ଏଥିରେ ଆବେଦନ କରିପାରିବେ। ହାଉସ୍ ମଦର ଏଥିରେ ଅଛି ପୋଷ୍ଟ ବି, ଆପଣମାନେ ଆବସୋଲ୍ୟୁଟଲି ଆବେଦନ କରିପାରିବେ। ଏଥିରେ ଗ୍ରାଜୁଏଟ୍ କରିଥିଲେ ଚଳିବ, ଫାଷ୍ଟ ପ୍ରିଫରେନ୍ସ ଦିଆହେବ ସାଇନ୍ସ ଗ୍ରାଜୁଏଟ୍କୁ। କୁକ୍ ଅଛି, ସେଥିରେ 5-7,500 ସାଲେରୀ ଦେଖିବାକୁ ମିଳିବ। 8 ଟୁ 10th pass, ତେବେ ବି ଆବେଦନ କରିପାରିବେ। ହାଉସ୍ କିପର 6,000 ପର୍ ମନ୍ଥ ଦେଖିବାକୁ ମିଳିବ, ବଟ୍ ଏଠାରେ 8th ଟୁ 10th class ବି ଦେଖିବାକୁ ମିଳିବ। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସାଲେରୀ ହାଉସ୍ କିପରର 6,000 ରହିଛି। ଓକେ, ଆଣ୍ଡ ଏଇଭଳି ଭାବରେ superintendent, child welfare officer, store keeper, paramedical staff as usual ତା ଭଳିଆ ରହିବ, ବଟ୍ ସାଲେରୀ ଏଥିରେ ଡିଫରେଣ୍ଟ ରହିବ, କାହିଁକିନା ଏଇଟା CCI child care institution। ଏଇଟା ଆପଣମାନଙ୍କ ଲୋକେସନ୍ ରାବିନ୍ ଗାଇ, ଠିକ୍ ହେ। Maybe I pronounced wrong, but that one only, okay. Superintendent ଏଟା ହେଉଛି କେଉଁ ଗୋପବନ୍ଧୁ ବାଲାଶ୍ରମର CCI Phulbani ତରଫରୁ ଏଇ ଭ୍ୟାକେନ୍ସିଟି। ସୁପରିଟେଣ୍ଡେଣ୍ଟମାନଙ୍କୁ 25,000 ଦରମା ଏଥିରେ ଦେଖିବାକୁ ମିଳିବ। ଏଥି ସହିତ ଗୋଟିଏ ବୋଲି ପୋଷ୍ଟ ମାଷ୍ଟର ଡିଗ୍ରୀ ରହିଥିବା ଦରକାର, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି ବା ସାଇକୋଲୋଜିରେ ରହିଥିବା ଦରକାର। ସିମିଲାରଲି ଏଥିରେ ବି ସେମ୍ ଟୁ ସେମ୍ ପୋଜିସନ୍ ଗୁଡ଼ାକ ଅଛି। ହାଉସ୍ କିପର ବି 6,000 ସାଲେରୀ ଦେଖିବାକୁ ମିଳିବ। ଆଉ ଅନ୍ୟ ବି ଏଇଭଳି ଭାବରେ ମଲ୍ଟିପଲ୍ ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିବ। ଠିକ୍ ଅଛି। ଯଦି ମୁଁ ଆପଣମାନଙ୍କୁ କହିବି, ଏଇ ରିକ୍ରୁଟମେଣ୍ଟ ରହୁଛି, ଏହା କଣ୍ଟ୍ରାକ୍ଚୁଆଲ ପୋଜିସନରେ ରହିବ। CCI ତରଫକୁ ଯଦି ଆପଣ ଯାଉଛନ୍ତି, ତେବେ ଏହା କଣ୍ଟ୍ରାକ୍ଚୁଆଲ ପୋଜିସନରେ ରହିବାକୁ ଯାଉଛି। ଠିକ୍ ଅଛି। ଏଥିରେ ସବୁ ଡିଟେଲ୍ ଲେଖା ହେଇଛି କି କ'ଣ କ'ଣ ଦରକାର, ମାନେ ଆପଣମାନଙ୍କୁ କ'ଣ କେଉଁଭଳି ଭାବରେ ଆବେଦନ କରିବାକୁ ପଡ଼ିବ, ମାନେ ଆବେଦନରୁ କ'ଣ କ'ଣ ଏଥିରେ କାମ କରିବାକୁ ପଡ଼ିବ ତାହା ବିଷୟରେ। ଯଦି ମୁଁ ଆପଣମାନଙ୍କୁ କହିବି ରିକ୍ରୁଟମେଣ୍ଟଟା କେମିତି ହେବ ନା, ତୁମର ମାର୍କ ହିସାବରେ ରହିବାକୁ ଯାଉଛି। ଦେଖନ୍ତୁ, ପ୍ରଥମତଃ ଯଦି ଆପଣମାନେ ଯେଉଁ ପ୍ରକାର ପାଠ ପଢ଼ିଛନ୍ତି, ସେଇ ହିସାବରେ ଆପଣମାନଙ୍କୁ ଏଥିରେ ୱେଟେଜ୍ ଦେଖିବାକୁ ମିଳିବ। ଯଦି ସେକେଣ୍ଡାରୀ କରିଛନ୍ତି, 15 ମାର୍କ, ହାୟର ସେକେଣ୍ଡାରୀ 20 ମାର୍କ, ସେକେଣ୍ଡ ତାହେଲେ ଆପଣମାନଙ୍କୁ କହି ରଖୁଛି, ଗ୍ରାଜୁଏସନ୍ କରିଛନ୍ତି ତେବେ 30 ମାର୍କ ମିଳିବ। ପୋଷ୍ଟ ଗ୍ରାଜୁଏସନ୍ ଆପଣମାନଙ୍କୁ, ସରି, ଗ୍ରାଜୁଏସନ୍ ଆପଣମାନଙ୍କୁ 30, ପୋଷ୍ଟ ଗ୍ରାଜୁଏସନ୍ରେ 30, ଆଉ ଯଦି ଅନ୍ୟ କିଛି ପ୍ରଫେସନାଲ୍ କୋର୍ସ ବା ଟ୍ରେନିଂ ନେଇଛନ୍ତି, 5 ମାର୍କ ଏକ୍ସଟ୍ରା ଦେଖିବାକୁ ମିଳିବ। Merit list as per your qualification, କେତେ ପାଠ ପଢ଼ିଛନ୍ତି ସେଇ ହିସାବରେ ହିଁ ଦେଖିବାକୁ ମିଳିବ। ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଭ୍ୟାକେନ୍ସି ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିବ, ଯେଉଁଟାକି ହେଉଛି ବନବାସ ସେବା ସମିତି ତରଫରୁ। ଯଦି ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ ଚାହୁଁଛନ୍ତି, କାଇଣ୍ଡଲି banabasi.org ୱେବସାଇଟ୍କୁ ଭିଜିଟ୍ କରିପାରିବେ। ସୋ ଗାଇଜ୍, ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଟେଲିଗ୍ରାମ ଆପ୍କୁ ଜଏନ୍ କରନ୍ତୁ, ଯେଉଁଥିରେ କି ମୁଁ ଆପଣମାନଙ୍କୁ କମ୍ପ୍ଲିଟଲିରୁ କମ୍ପ୍ଲିଟଲି ଭ୍ୟାକେନ୍ସି ଡିଟେଲ୍ ଦେଉଛି, ଯେଉଁଟାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ଯେଉଁଟା ଓଡ଼ିଶା ଜବ୍ ଆଲର୍ଟ ଟାଇପ୍ର ଏହାର ଲିଙ୍କ୍ଟି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେଥିରେ ମୁଁ ଆପଣମାନଙ୍କୁ ଏଇଥିରେ ମୁଁ ଫଟୋ ଗୁଡ଼ାକ ପଠାଇ ପାରୁନି, ଯେଉଁ ଫଟୋ ଗୁଡ଼ାକ ମୋ ପାଖକୁ ଆସୁଛି, but the thing is that ମୁଁ ସେଥିରେ ପଠାଇ ପାରିବି। କାଇଣ୍ଡଲି ଜଏନ୍ that group, ଯେଉଁଥିରେ କି ଆପଣମାନଙ୍କୁ ମଲ୍ଟିପଲ୍ ଜବ୍ ଅପଡ଼େଟ୍ ବି ମିଳୁଥିବ। And thank you so much for watching this video. ଆପଣମାନେ କାଇଣ୍ଡଲି ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ଦ୍ୱାରା। ଏ ଭ୍ୟାକେନ୍ସି ମଲ୍ଟିପଲ୍ ଲୋକେସନ୍ ଜାଗାରେ ଅଛି। ଆପଣମାନେ କନ୍ଧମାଳ ଜିଲ୍ଲାରେ ନଥିଲେ ବି ଆପଣମାନେ ଏହାକୁ ଆବେଦନ କରିପାରିବେ ଆଣ୍ଡ ଆବସୋଲ୍ୟୁଟଲି ଅନଲାଇନ୍ରେ ଆପଣମାନେ ଆବେଦନ କରିବେ। ମାତ୍ର 3ରୁ 4 ଦିନ ବାକି ଅଛି। 4-5 ଦିନ ଭିତରେ ଆପଣମାନଙ୍କର ଏହି ଆପ୍ଲିକେସନଟି ବନ୍ଦ ହେବାକୁ ଯାଉଅଛି। କାଇଣ୍ଡଲି ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଏଥିରେ ଆବେଦନ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।